ଅନୁଗୋଳ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର। ଓଡ଼ିଶାର କେନ୍ଦ୍ରସ୍ଥଳ ଅନୁଗୋଳ ଜିଲ୍ଲା ରତ୍ନଗର୍ଭା ବିମଣ୍ଡିତ ହେଉଛି। ଅନୁଗୋଳ ଜିଲ୍ଲା ରାଜ୍ୟ ଓ ଦେଶର ଜ୍ଞାନବିତ୍ମାନେ କହନ୍ତି, ଯାହା ଅଛି ଅନୁଗୋଳରେ ତାହା ନାହିଁ ଉତ୍କଳେ ଓ କିମ୍ବା ଭୂମଣ୍ଡଳେ। ଖଣି ଖାଦାନ କଳକାରଖାନା ପୂର୍ଣ୍ଣମୟ ଅନୁଗୋଳ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନେ ବର୍ତ୍ତମାନ ବେକାର ଓ ଦାଦନ ଶ୍ରମିକ ଭାବେ ଚିହ୍ନିତ। ଓଡ଼ିଶା ସରକାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଚାକିରି ନ ଦେଇ ବେକାର କରି ବାହାର ରାଜ୍ୟକୁ ଦାଦନ କରି ପଠାଇବା ଦିଗରେ ରାଜ୍ୟ ସରକାର ମୁଖ୍ୟ ଭୂମିକା ଗ୍ରହଣ କରିଥିବା ପ୍ରତିବାଦରେ ଅନୁଗୋଳର ଜିଲ୍ଲାର ଛାତ୍ର କଂଗ୍ରେସ କମିଟି ପକ୍ଷରୁ 8 ଗୋଟି ବ୍ଲକରୁ ଛାତ୍ର କଂଗ୍ରେସ ସଭ୍ୟ ସଭ୍ୟାଙ୍କୁ ନେଇ ଆଜି ଅନୁଗୋଳ ସହର ପରିକ୍ରମା କରି ରାଜ୍ୟ ସରକାରଙ୍କର ଏକଛତ୍ରବାଦ ଶାସନ ଫଳରେ ରାଜ୍ୟବାସୀଙ୍କ ଅବସ୍ଥାକୁ ଦେଖି ବିଭିନ୍ନ ପ୍ରକାର ନାରାବାଜି ସ୍ଲୋଗାନ ଦେଇ ଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ 5 ଦଫା ସମ୍ବଳିତ ଦାବିପତ୍ର ଦେଇଥିବା ଦେଖାଦେଇଛି। ଏଥିରେ ଅନୁଗୋଳ ପୋଲିସ ବିଭାଗ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ କାର୍ଯ୍ୟକ୍ରମଟି ଶାନ୍ତି ଶୃଙ୍ଖଳାରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଛାତ୍ର କଂଗ୍ରେସର ଉପସଭାପତି, ଓଡ଼ିଶା।
ଆଜି ଯେଉଁ ଆପଣ କଂଗ୍ରେସ ତରଫରୁ, ଯୁବ ଛାତ୍ର କଂଗ୍ରେସ ତରଫରୁ ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ, କ'ଣ ପାଇଁ ଆପଣ ଆଜି ଧାରଣା ଦେଇଛନ୍ତି?
ଏଠି ଆମର ହଜାର ହଜାର ସଂଖ୍ୟାର ରାଜସ୍ୱ ଦିଆହେଉଛି, କିନ୍ତୁ ଆମର ଦେଖିବାକୁ ଗଲେ ଅନୁଗୁଳ ଭିଟାମାଟିର ପିଲାମାନଙ୍କ ପାଇଁ କୌଣସି ପ୍ରକାର ନିଯୁକ୍ତି ସୁବିଧା ନାହିଁ। ଯାହାକି କହିବ କି ନିଯୁକ୍ତିମାନଙ୍କ ଯେତେ ଆମର ରହୁଛି ଅଫର ମେଟ୍ ସବୁ ବିକ୍ରି କରାହେଉଛି। ସେଥିପାଇଁ ଛାତ୍ର କଂଗ୍ରେସ ତାର ସ୍ୱର ଉତ୍ତୋଳନ କରିଛି, ଆଗକୁ ମଧ୍ୟ କରିବ। ଏହାର ଜୋରଦାର ଲଢ଼େଇ ହେବ।
ଯେଉଁ ଅଣ ଓଡ଼ିଆ କମ୍ପାନୀ ଫ୍ୟାକ୍ଟ୍ରି ମାନେ ଆସିକି ବସିଛନ୍ତି, ଯେଉଁମାନେ ଅଣ ଓଡ଼ିଆମାନଙ୍କୁ ନିଯୁକ୍ତି ଦେଉଛନ୍ତି, ତାଙ୍କ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରାଯିବ।
ଅନୁଗୋଳ ବ୍ଲକରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।